ନମସ୍କାର, ନ୍ୟୁଜ୍ ଟେଲିଭିଜନକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଇପିଏସ୍ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ଅପରାଧ ରୋକିବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ରାଜ୍ୟକୁ ଅପରାଧ ମୁକ୍ତ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରେ କେନ୍ଦ୍ରୀୟ ପ୍ରଦୂଷଣ ବୋର୍ଡ ଟିମ୍ ଜଳେଶ୍ୱର ବ୍ଲକ ସୁବର୍ଣ୍ଣରେଖାର ବିବାଦୀୟ ବାଲି ଉତ୍ସ କଲେ ପରିଦର୍ଶନ। ଏନ୍ଜିଟି ନିର୍ଦ୍ଦେଶରେ ଝାଡ଼ଖଣ୍ଡ କୋର୍ଟରେ ପ୍ରଦାନ କରିବେ ରିପୋର୍ଟ। ଆଜି ଧନୁଯାତ୍ରାର ଅଷ୍ଟମ ଦିନ। କଂସ ମହାରାଜଙ୍କ ନଗର ଭ୍ରମଣ ସହ ଧନୁଯାତ୍ରାକୁ ନନ୍ଦ ମହାରାଜଙ୍କୁ ଆମନ୍ତ୍ରଣ। ସେଭଳି ଗୋପପୁର ଆମ୍ରବନରେ ଅକ୍ରୁରଙ୍କ ସହ କୃଷ୍ଣ ବଳରାମଙ୍କ ସାକ୍ଷାତ। ଆଜି ଭାରତ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ଦିନିକିଆ। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି, ଅଷ୍ଟ୍ରେଲିଆର ବ୍ୟାଟିଂ ଜାରି। ସିରିଜ୍ ଜିତିବାକୁ ଦୁଇ ଦଳର ଲକ୍ଷ୍ୟ। ଏବଂ ଫିଲ୍ମ ଫ୍ରାଇଡେରେ ମୁକ୍ତିଲାଭ କଲା ତିନୋଟି ମୁଭି। ହ୍ୱାଇଟ୍ ଚିଟ୍ ଇଣ୍ଡିଆକୁ ଟକ୍କର ଦେଉଛି ରଙ୍ଗିଲା ରାଜା ଓ ଫ୍ରଡ୍ ସୈୟା। ଦୀର୍ଘ ଦିନ ପରେ ବଡ଼ ପରଦାରେ ପୁଣି ଗୋବିନ୍ଦାଙ୍କ କମେଡି।